ମେଷ ରାଶି, Six of Pentacles, King of Pentacles, Seven of Cups। ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ। ଯେଉଁ ପ୍ରୋବ୍ଲେମରେ ଥିଲେ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କିଛି ପରିବାରରୁ ସପୋର୍ଟ ମିଳିଯିବ। ଲାଇଫ୍ ପାର୍ଟନର ସ୍ପେଶାଲି ଆପଣଙ୍କୁ ଆଜି ସପୋର୍ଟ କରିବେ। ବିଜନେସମ୍ୟାନ୍, ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି କିମ୍ବା ଏନି ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, କିଛି ଭଲ ହେବା ପାଇଁକି କାମ କରନ୍ତୁ। ଆପଣ ବହୁତ ଫୋକସ୍ ଥାଆନ୍ତି କାମରେ। କାମ ନହେଲା ପର୍ଯ୍ୟନ୍ତ ହଲ୍ଲା ଗୁଲ୍ଲା କରନ୍ତି, ସମସ୍ତଙ୍କୁ ପୁରା ବ୍ୟସ୍ତ କରିଦିଅନ୍ତି ଆପଣଙ୍କର କାମ ପାଇଁକି। ଏସବୁ ନେଚର୍ ଆପଣଙ୍କ ପାଇଁ ଟିକେ ଆପଣଙ୍କୁ ଠିକ୍ ହେଇପାରେ, କିନ୍ତୁ ଅନ୍ୟମାନଙ୍କୁ ଚକ୍ଷୁଶୀଳ ହେବ, ଯେଉଁଟାକି କଷ୍ଟ ହେବ, ଆପଣ ସେଇଟାକୁ ଜାଣିପାରନ୍ତି ନାହିଁ। ଆଜି ଏଇଭଳି କାର୍ଯ୍ୟ କରନ୍ତୁ ନାହିଁ। ନିଜର ଖୁସି, ନିଜର ସବୁ କାମ ସହଜରେ ସୁବିଧାରେ ହେଇଯିବା ପାଇଁକି ଅନ୍ୟମାନଙ୍କର ବି ମେଣ୍ଟାଲିଟିକୁ ବି ଦେଖିବାକୁ ଅଛି, ଯେଉଁଟାକି ଆପଣ ଦେଖିପାରନ୍ତି ନାହିଁ। ଏ ମିଷ୍ଟେକ୍ ଆଜି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଅଧିକ ଲାଭ ମିଳିବ। ଅନ୍ୟମାନଙ୍କୁ ଦୁଃଖ ଦେଇକି କୌଣସି କାମ କରିବା କେବେ ବି ଭଲ ନୁହେଁ। ଆପଣ ଆଜି ସେଇ କାମ ହେଇଯିବ ଅଲଗା ୱେରେ, ଆପଣ ଅନେଷ୍ଟ ହେଇକି କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ କାମ ଆହୁରି ସୁନ୍ଦର ହେବ। ସମସ୍ତେ ଖୁସିର ସହିତ ଯେଉଁ କାମ କରନ୍ତି, ଯେଉଁଟା ଅଛି ମିଶିକି କରିବା ଯେଉଁ କାମ, ସେ କାମକୁ ଆପଣ ମିଶିକି କରନ୍ତୁ, ଦେଖିବେ ବହୁତ ଭଲ ହେବ। ଏଇଥିରେ ବି ଆପଣ ବି ଭଲ ବି କରିଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ଚଣା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ବହୁତ ବଢ଼ିଆ ରହିବ। ବୃଷ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Nine of Cups, King of Wands ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନରେ ଅଛନ୍ତି। ତେଣୁ ଯେତେବେଳେ ଛତା ଯୁଆଡ଼କୁ ସିଆଡ଼କୁ, ବର୍ଷା ଯୁଆଡ଼କୁ ଆମେ ଛତା ଦେଖେଇବା ସିଆଡ଼କୁ, ରିଭର୍ସ ଦେଖିବା ନିଶ୍ଚୟ ତିନ୍ତିବା। ଆପଣ ଆଜି ସେଇ ସିଚୁଏସନରେ ଅଛନ୍ତି, ଆପଣ ଆଜି ଜାଣିପାରିବେନି। ତେଣୁ ଯେଉଁ ଆମେ ଲାଇଫରେ ବହୁତ କମ୍ପ୍ରମାଇଜ୍ କରିବାକୁ ପଡ଼ିଥାଏ, ଲାଇଫରେ ନିଜ ଲୋକଙ୍କ ପାଇଁକି ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଯେଉଁ ପ୍ରିନ୍ସିପୁଲ୍ ବାହାରେ ଘରେ ଆମେ ତାକୁ ଦେଖେଇ ପାରିବାନି। ଘର ଲୋକ ହେଉଛନ୍ତି ଆମର ପରିବାର, ହେଉଛି ସବୁଠୁ ଏକ ବହୁତ ବଡ଼ ଦିୱାଲ, ଯେଉଁଟାକି ଆମକୁ ପ୍ରୋଟେକ୍ସନ୍ ଦେବ, ଏକ ରୁଫ୍ ବା ଛାତ। ଆମକୁ ଖରା ବର୍ଷା କାକରୁ ଯେମିତି ଛାତ ରକ୍ଷା କରେ, ସେଇଭଳି ପରିବାର ରିଲେସନକୁ ଆମେ ସବୁବେଳେ ସାକ୍ରିଫାଇସ୍ କରି ବାନ୍ଧିକି ରଖିବାକୁ ଉଚିତ ଅଛି। ଆଜି ନିଜର ଲୋକଙ୍କ ସହିତ ବହୁତ ଭଲ ରଖିବାକୁ ଟ୍ରାଏ କରନ୍ତୁ, ନଚେତ ଆଜି ନିଜ ଲୋକ କେହି ଶତ୍ରୁ ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଲୋନ୍ ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ ଆଉ ଲିଗାଲ ଡିସ୍ପ୍ୟୁଟ୍ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Eight of Wands, Three of Swords, Page of Swords। ଆପଣ ଆଜି କଥା କହୁନାହାନ୍ତି, ଆଜି ଯେମିତି ସ୍ପିଚ୍ ଦେଉଛନ୍ତି ଆଉ ବହୁତ ଲୋକ ମନ୍ତ୍ରମୁଗ୍ଧ ହେଇକି ଆପଣଙ୍କ କଥାକୁ ଶୁଣୁଛନ୍ତି। ଆଜି ବହୁତ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ଗୀତ ବୋଲିବେ ଆପଣ, ରୋମାଣ୍ଟିକ୍ ରହିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ହୋଟେଲ ଯିବାକୁ ଅଛି, ଖାଦ୍ୟ ବହୁତ ପସନ୍ଦର ମିଳିଯିବ। ଆପଣଙ୍କ ପାଇଁ ଆଜି ସବୁଆଡ଼ୁ ବହୁତ ପଜିଟିଭର ସବୁ ପବନ ବହୁଛି, ତେଣୁ ଆପଣ ଆଜି ବହୁତ ଖୁସି ରହିବେ। ସ୍ପେଶାଲି ପିଲାମାନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଶିକ୍ଷା, ଯେଉଁମାନେ ବିଦ୍ୟାର୍ଥୀମାନେ ଶିକ୍ଷା ସମ୍ବନ୍ଧିତ ଆଜି କିଛି ପ୍ରଶଂସା ବି ମିଳିବ। ଯଦି ଦୂର ଯାତ୍ରା କରିବା ପାଇଁକି ଚାହୁଁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସ୍ପେଶାଲି ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଏକ ସୁନ୍ଦର ଆଟମସ୍ଫିୟରକୁ ଆପଣଙ୍କୁ ଯେମିତି ସ୍ୱାଗତ କରାଯାଉଛି କିମ୍ବା ଆପଣ ଖୁସିରେ ଅଛନ୍ତି, ଏସବୁ ଆଜି ଅନୁଭବ କରିବେ। ଏକ ନୂଆ କିଛି ଆପଣ ଆଜି ରିଅଲାଇଜ୍ କରିବେ, ଅନୁଭବ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Ten of Wands, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ପ୍ଲାନିଂ କରିବେ। ବିନା ପ୍ଲାନିଂରେ କୌଣସି କାମ କଲେ କାମରେ ସହଜରେ ସକ୍ସେସ୍ ମିଳିନଥାଏ, କଥା ଆପଣ ଭଲ ଭାବରେ ଜାଣିଛନ୍ତି। ପଚାରି ବୁଝି ବିଚାରି ଆଜି ସବୁ କାମ ଆପଣ କରିବେ। କୌଣସି ଯଦି କିଣାକିଣି କରିବାକୁ ଅଛି, ଏଗ୍ରିମେଣ୍ଟ ଅଛି, ଗାଡ଼ି କିଣିବା, ଭୂମି କିଣିବା, ଏସବୁ ବହୁତ ଭଲ ରହିବ। ଆପଣ ଏଇ ଦିଗରେ ବହୁତ ଆଜି କେୟାରଫୁଲ୍ ହେବେ ବା କିଛି କଥାବାର୍ତ୍ତା କରିବେ। ମାଆଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଆଙ୍କ ଘରକୁ ବି ଯାଇପାରନ୍ତି ଆପଣ। ସ୍ପେଶାଲି ଘର କରିବା, ଭୂମି କିଣିବା, ଏଥିରେ ବହୁତ ଆପଣ ଏ କାର୍ଯ୍ୟ ହେଉଛି ଆପଣଙ୍କର ସବୁଠୁ ଫେଭରାଇଟ୍ କାର୍ଯ୍ୟ। ଆଜି ଏଇ ଦିଗରେ ଆପଣ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଓଭର ପ୍ଲାନ୍ କରିବେ ଆଉ ବିଜି ବି ରହିବେ। କ୍ୟାରିୟରକୁ ବି ଫୋକସ୍ କରିବେ। ଆପଣଙ୍କର ପରିବେଶକୁ ସଜାଡ଼ିବା, କିଛି ଏଇ ଦିଗରେ ଷ୍ଟେପ୍ ନେବେ। ବିଜି ରହିବେ କିନ୍ତୁ ଶାନ୍ତି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଗାଈକୁ ଆପଣ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Pentacles, Knight of Cups, Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫୋନ୍ ଦ୍ୱାରା ବହୁତ କିଛି କାମ ହେଇଯିବ। ଆଇଦର ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କଥାବାର୍ତ୍ତା କରିକି କାମ ବି ହାସଲ କରିପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସୁଇଟେବୁଲ୍ ରହିବ। ଆପଣ ଆଜି ମେସେଜ୍ ଅଧିକ ଥର ଚେକ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯେଉଁ ଷ୍ଟେପ୍ ନେଉଛନ୍ତି, ଇଏ ବି ବେଟର୍ ରହିବ। ଆଜି କିଛି ବି ରଙ୍ଗ ନାହିଁ ଆପଣଙ୍କ ସହିତ, ନା ଆପଣ କରିବେ କି ଆପଣଙ୍କ ସହିତ କିଏ ରଙ୍ଗ କରିବା ପାଇଁ କାହାକୁ ଚାନ୍ସ ଦେବେ। ଆପଣଙ୍କର ପର୍ସନାଲିଟି ହିଁ ସେମିତି। ଆପଣ ଆଜି ଡେୟାରିଂ ରହିବେ, ଖୁସି ରହିବେ, ପ୍ରଶଂସା ବି ମିଳିବ। ଗେଟଅପ୍କୁ ନେଇକି ସ୍ପେଶାଲି ଆଜି କିଛି ପ୍ରଶଂସା ମିଳିବ। ମହିଳାମାନେ ବସ୍ତ୍ର, ଜୁଏଲାରୀ କିଛି ଆପଣ ଆଜି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ମିଟିଂ ଅଛି, ଆପଣ ଲାଇମଲାଇଟ୍ ରହିବେ। ଆପଣଙ୍କ କଥାର ବହୁତ ଆଜି ଗୁରୁତ୍ୱ ଅଛି। କଥାକୁ ଅନ୍ୟମାନେ ମଧ୍ୟ ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସିଆଲ ଗେନ୍ ହେବ। ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା। ପ୍ରତିକାର ହେଉଛି କିଛି ଲୁଣି ଖାଦ୍ୟ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣ ଆଜି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, କେବଳ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କାରଣ ଆଜି ଖର୍ଚ୍ଚ ଅଛି, କିଣାକିଣି, ଟାଇମ୍ ୱେଷ୍ଟ ଅଛି, ଆଜି ମାଇଣ୍ଡ ବି ଡିଷ୍ଟର୍ବ ଅଛି। ଆପଣ ସ୍ପେଶାଲି ଛୁଟି ଦିନରେ ସବୁ ପେଣ୍ଡିଂ କାମ କରନ୍ତି, ଘର ସଫା କରନ୍ତି, ଆଜି ବହୁତ ଡିଷ୍ଟର୍ବ ରହିବ। ଆଉ ଯେତେବେଳେ ଡିଷ୍ଟର୍ବ ରୁହନ୍ତି, ସେତେବେଳେ ବେଶୀ ବେଶୀ ଘର କାମ ସବୁ କରନ୍ତି। ଏଇଟା ସଜାଡ଼ିବା, ସେଟା ସଜାଡ଼ିବା, ସଫା କରିବା, ଧୋଇବା, ଏଇସବୁ କରନ୍ତି। ଆଉ ଇଏ ବି ବହୁତ ଗୋଟେ ଦିଗରୁ ଭଲ, କାରଣ ଆପଣ ଏଇସବୁ କଲେ ମାଇଣ୍ଡର ଡିଷ୍ଟର୍ବାନ୍ସକୁ ଭୁଲିଯିବେ। ଆଜି ସେଇଭଳି କାର୍ଯ୍ୟରେ ବିଜି ରହିବେ, କିନ୍ତୁ ମନି ଡିଲ୍ କରନ୍ତୁ ନାହିଁ। ଆପଣଙ୍କୁ କିଏ ଠକି ଦେଇପାରନ୍ତି, ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ମିସପ୍ଲେସ୍ ପାଇଁ ଚିଡ଼ିବେ, ବିରକ୍ତ ହେବେ, କାହା ସହିତ କଳି ଝଗଡ଼ା ବି କରିଦେଇପାରନ୍ତି। ପର୍ଟିକୁଲାର ସେଇ ଜିନିଷଟା ନହେଲେ ଆପଣ ସେଇ ଜିନିଷକୁ ନେଇକି ଆପଣ ବହୁତ ବିରକ୍ତ ହେଇଯାଆନ୍ତି। ଯାହାଙ୍କୁ ବେଶୀ ଭଲ ପାଆନ୍ତି, ତାଙ୍କୁ ବେଶୀ ଚିଡ଼ିଥାନ୍ତି, ବିରକ୍ତ ହେଇଥାନ୍ତି। ଏଇଟା ସବୁବେଳେ ଭଲ ନଥାଏ। ଆଜି ନିଜ ଲୋକଙ୍କ ଉପରେ ଚିଡ଼ନ୍ତୁ ନାହିଁ। ଆପଣଙ୍କର ଫ୍ରଷ୍ଟ୍ରେସନକୁ ନିଜ ଲୋକଙ୍କ ପାଖରେ ଛାଡ଼ନ୍ତୁ ନାହିଁ। ବେଳେବେଳେ ନିରୀହ ଲୋକ ଯଦି ଥିବେ, ଠିକ୍ ଭାବରେ ଜାଣିନଥିବେ, କେୟାରଲେସନେସ୍ ଆପଣଙ୍କ ପାଖକୁ ମିଳିଯାଆନ୍ତି, ଆଉ ଯେଉଁଟାକି ଆପଣ ତାଙ୍କ ଉପରେ ସବୁ ସାରନ୍ତି। ଆଜି ଏଇ ମିଷ୍ଟେକ୍ କରି ଅନ୍ୟର ମନକୁ ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The World card, Seven of Pentacles, Nine of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ନିଜ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା ସହିତ ଅନ୍ୟମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବା। ଆଜି ଯେମିତି ଖୁସିର ଝଲକ ଆପଣଙ୍କ ପାଖରୁ ବାହାରୁଛି, ସମସ୍ତେ ବି ଜାଣିପାରିବେ। ଆଜି ଆପଣଙ୍କୁ କିଛି ଉପହାର ମିଳିବ, ଖାଦ୍ୟ ତ ପସନ୍ଦର ମିଳିଯିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାକୁ ବି ଶାନ୍ତି ଭରିଦେବେ, ଖୁସି ଭରିଦେବେ। ଏମିତି ବି ଆପଣଙ୍କର ପର୍ସନାଲିଟି ଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ସର୍ଟ ଆଉଟ୍ କରିନେବେ। ଉପହାର ତ ଆପଣଙ୍କୁ ଆଜି କିଛି ନା କିଛି ମିଳିବ। କୌଣସି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ପଇଡ଼ ଜଳକୁ ଧରି ମହାମୃତ୍ୟୁଞ୍ଜୟ ପାଠ କରି ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ। ବିଛା ରାଶି, Three of Pentacles, the Hanged Man, the Devil card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜିନିଷ ଏଣ୍ଡ କରିବାକୁ ଚାହିଁବେ। ସବୁ ଜିନିଷର ଏଣ୍ଡ ଆମେ ଚାହିଁଲେ ହେଇନଥାଏ, ତାର ମ୍ୟାଚୁରିଟି ଟାଇମ୍ରେ ହେଇଥାଏ। ଯଦି ହେଉଛି ବହୁତ ଭଲ, ନ ହେଉଛି ଅପେକ୍ଷା କରିବାକୁ ପଡ଼ିବ, କାରଣ ଧୈର୍ଯ୍ୟ ବି ଏକ ଆମର ଶକ୍ତି। ଏଇ ଶକ୍ତି ଯାହାର ନାହିଁ, ତା ଲାଇଫ୍ରେ ବି ସକ୍ସେସ୍ ହେଇପାରିବନି। ସବୁ ଜିନିଷ ଯେତେବେଳେ ମଣିଷ ତା କଣ୍ଟ୍ରୋଲକୁ ଆସିଯାଏ, ସେତେବେଳେ ସିଏ ଆଗକୁ ବଢ଼େ ଆଉ ଭଗବାନ ତାକୁ ଏକ ସୁନ୍ଦର ବଡ଼ ଦାୟିତ୍ୱ ଦେଇଥାନ୍ତି। ଆପଣଙ୍କୁ ଆଉ କିଛି ବଡ଼ ଦାୟିତ୍ୱ ମିଳିବ, ସେଥିପାଇଁ କି ଆପଣଙ୍କୁ ଟେଷ୍ଟ ରହିଛନ୍ତି, ଏବେ ଟେଷ୍ଟ ଚାଲିଛି ଯେମିତି ଆପଣ ସେଥିପାଇଁକି ଯାହା ବି କଷ୍ଟ କାମ ଆସୁଛି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଚାଳିଶା ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Wands, Ace of Pentacles, Five of Cups। A card indicate କରୁଛି ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ଫୋନ୍ କାମ ଆଜି ବହୁତ ବଢ଼ିଆ କରି ଫୋନ୍ରେ ହେଇଯିବ। ଆଉ ଫୋନ୍ ବି କିଣିବାର ଯଦି ଯେଉଁମାନଙ୍କର ଚାଲିଛି ପ୍ଲାନିଂ, ଆଜି ବି ବଢ଼ିଆ ରହିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜି ଲେବୁଲ୍ ଆଜି ଭଲ ରହିବ। ଆଜି ଆପଣଙ୍କୁ ପଡ଼ୋଶୀ ହେଉ ନହେଲେ ଅଫିସରେ କୌଣସି ଫ୍ରେଣ୍ଡ ହେଉ, ଆପଣଙ୍କୁ ହେଲ୍ପ କରିବେ। ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି ପ୍ଲାନିଂକୁ ସକ୍ସେସ୍ କରିବା ପାଇଁକି ଏକ ଷ୍ଟେପ୍ ନେବେ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଇଭେଣ୍ଟକୁ ସଜାଡ଼ିବା ପାଇଁକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ନୂଆ ପ୍ରୟାସ, ଖୁସି, ଉତ୍ସାହ ଏହିସବୁ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗେଟଅପ୍କୁ ନେଇକି ବି ପ୍ରଶଂସା ମିଳିବ। ଆଜି ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ବି ହେବ। ଅଫିସ୍ ମ୍ୟାନେଜମେଣ୍ଟରେ ଆପଣ ଆଜି କିଛି ନୂଆ ଷ୍ଟେପ୍ କରିବେ। ଆପଣଙ୍କ ପାଇଁ ଏବେ ବହୁତ କିଛି ଚ୍ୟାଲେଞ୍ଜ ଅଛି। ଏକ ନୂଆ ୱାର୍ଲଡ଼ରେ ଯେମିତି ଆସିଛନ୍ତି, ଯିବାକୁ ଅଛି ମୋତେ, ସେଇଭଳି କିଛି ଷ୍ଟେପ୍ ନେବି, ଏସବୁ କାର୍ଯ୍ୟ କରିବେ। ଏକ ନୂଆ କାର୍ଯ୍ୟକୁ ସୁନ୍ଦର ରୂପରେ ଆପଣ ପରିପ୍ରକାଶ କରାଇବେ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Page of Cups, Three of Wands, Two of Pentacles। ବିଭିନ୍ନ ପ୍ରକାର ଟେଷ୍ଟ ଆପଣ ଆଜି ଲାଇଫ୍ରେ ଅନୁଭବ କରିବେ। ଆଉ କାମ ଦ୍ୱାରା ଆପଣ ବହୁତ ପରିଶ୍ରମୀ ଥାଆନ୍ତି, କାମ ବି କରନ୍ତି। କାମ ଛଡ଼ା ଆପଣ ଅଲଗା କିଛି ମାଇଣ୍ଡରେ ଆସେ ନା, ଆସେ ଯେ ଲେଟ୍ରେ ଆସେ। ଆଲକୋହଲିକ୍ ବା କର୍ମଯୋଗୀ ହେଉଛନ୍ତି ଆପଣ। ଆଜି ବହୁତ କାମ କରିବେ। ଅଫିସ୍ କାମ, ପେଣ୍ଡିଂ କାମକୁ କରିବେ, ପୁଣି ଘରର କାମ, ପୁଣି ବାହାର କାମ, ତାକୁ ସବୁ ମ୍ୟାନେଜ୍ କରିବେ। କାମରେ କାମରେ ଆଜି ଦିନ ସରିଯିବ। ଯଦି କିଛି ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଏଥିରୁ ଲାଭ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଟ୍ରାଏ ବି କରନ୍ତୁ। ମୁଁ ବାରମ୍ବାର ଏଇ ବିଷୟରେ କହୁଛି, ଆପଣଙ୍କ ଏବେ ଆବ୍ରୋଡ଼ ଯିବାର ବହୁତ ଚାନ୍ସ ଅଛି। ପ୍ଲାନେଟ୍ ପୋଜିସନ୍ ସେମିତି ବି ଅଛନ୍ତି। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, କିଛି ଆଜି ଲଙ୍ଗ୍ ଟର୍ମ ପାଇଁକି ଆଜି ବହୁତ ବଢ଼ିଆ ଅଛି। ଶନିବାର ବି ଲଙ୍ଗ୍ ଟର୍ମର କାମ କଲେ ଭଲ ହୁଏ। ଆପଣ ଏଇ ଦିଗରେ ଷ୍ଟେପ୍ ନେଇପାରିବେ। ଆପଣ ଆଜି ବହୁତ ବିଜି ରହିବେ। ମହିଳାମାନେ ଘର ସଜାଡ଼ିବା, ଘର କାମ ସହିତ ବାହାର କାମ କିଛି କରି ବସିବେ, ବିଜି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କ ଦିନ ଆଜି ବହୁତ ବଢ଼ିଆ ଅଛି। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Cups, Judgement card, the Wheel of Fortune। A card indicate କରୁଛି କୌଣସି କଥାକୁ ଆପଣ ବହୁତ ଦିନ ହେଲାଣି ଭାବିଥିଲେ, ସ୍ୱପ୍ନ ଦେଖିଥିଲେ, ଟାର୍ଗେଟ୍ କରିଥିଲେ, ପାଇବା ପାଇଁକି ୱିଶ୍ ମାଗିଥିଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଆଜି ତା ପାଖକୁ ଯାଉଛନ୍ତି। ବହୁତ ବଢ଼ିଆ ଦିନ ଅଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଦୂରଯାତ୍ରା ବି ବହୁତ ଭଲ ରହିବ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି କଟେଇ ପାରନ୍ତି, ମୁଭି ଯାଇପାରନ୍ତି, ହୋଟେଲ ବି ଯାଇପାରନ୍ତି। ଆପଣ ଆଜି ଯାତ୍ରା ବହୁତ ଶୁଭ ରହିବ। ସ୍ପିରିଚୁଆଲ ଜର୍ଣ୍ଣିଂ ଯେଉଁମାନେ ଆଜି କରୁଛନ୍ତି, ଆପଣଙ୍କୁ ଆଜି ଶାନ୍ତି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବିୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣଙ୍କୁ ଆଜି କିଛି ଲବଙ୍ଗ, ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଏ କାର୍ଡ଼ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଜାଣି ଜାଣିକି ଭୁଲ କଲେ, ତାକୁ ବି କିଏ ପ୍ରତିବାଦୀ ଅଛି। ଆପଣ ହାତେ ଜୁହା ଛେଦି, କିଏ ବି ଅଛି ପ୍ରତିବାଦୀ। ଯଦି ଆମେ ନିଜର କ୍ଷତି କରିବା, ନିଜର ଜିଭକୁ ନିଜେ କାଟିବା, କିଏ ବି ପ୍ରତିକାର କରିବ? ଆ ପାଇଁକି କେହି କିଛି କରିପାରିବେନି। ଆପଣ ଆଜି କୌଣସି ମିଷ୍ଟେକ୍କୁ ପୁଣି ତାକୁ ନ ସଜାଡ଼ିକି ପୁଣି ସେ କାର୍ଯ୍ୟ କରି ବସିବେ, ଏଥିରୁ କ୍ଷାନ୍ତ ହୁଅନ୍ତୁ, ଆଉ କରନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ, ପାଦର କିଛି ଆଘାତ ଲାଗିପାରେ। ଜୋତା କିଣିବା ପ୍ଲାନିଂ ଯଦି ଇଏ ବହୁତ ଭଲ ରହିବ। ଆପଣ ଏମିତି ବି ସ୍ପେଶାଲି ସୁଜ୍ ବହୁତ ୱିକନେସ୍ ଥାଏ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି, ଆଜି ହେବ ନାହିଁ। ଆପଣ ପ୍ଲାନିଂ କରିପାରନ୍ତି, ଷ୍ଟେପ୍ ନେଇପାରନ୍ତି, ଫାଇନାଲ୍ ଆଜି ହେବ ନାହିଁ। ଫାଇନାଲ୍ କଲେ ଆପଣଙ୍କର କିଛି ଲସ୍ ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ଆପଣ ଆଜି ଜିଦି ଧରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଖାଦ୍ୟ କଷ୍ଟ ବି ଅଛି, ଯାତ୍ରା କରିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କୌଣସି କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।